ଅଲେଖ ମହିମା। ହେ ବିଶ୍ୱବାସୀ, ଅଲେଖ ମହିମାଙ୍କର ଏ ଦାସ ପ୍ରଭୁଙ୍କର କିଛି ବାର୍ତ୍ତା ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଅଛି। ଗୁରୁ ଜ୍ଞାନରେ ଅଲେଖ ପୁରୁଷ ଘଟେ ଘଟେ ବାସ, ଏହି ଭାବରେ ସକଳ ଜୀବଜଗତକୁ ଅଲେଖ ମହିମାଙ୍କର ଏ ଦାସ ସମସ୍ତଙ୍କ ଶ୍ରୀଚରଣାରବିନ୍ଦ ତଳେ ଭକ୍ତି ପୁଷ୍ପ ଅର୍ପଣ କରୁଅଛି। ଅଲେଖ ମହିମା। ହେ ବିଶ୍ୱବାସୀ, ପୂର୍ବ ଭିଡ଼ିଓମାନଙ୍କଟା ଆମେ ସବୁ ଆଲୋଚନା କରିଥିଲେ। ଅଲେଖ ମହିମା ସମ୍ପ୍ରଦାୟର ଯେ ଆଠ ଭଜନ ବିଷୟରେ ଆମର ଆଲୋଚନା ଜାରି ଅଛି, ଆଗକୁ ମଧ୍ୟ ଜାରି ରହିବ। ସବୁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଯାହା କିଛି ଏଇ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରସାରିତ କରାଯାଉଛି, ତାକୁ ଆପଣମାନେ ଶ୍ରବଣ କରନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଦେହ ଜୀବନ ବି ସୁଖ ଶାନ୍ତି ହେବ କିମ୍ବା ପ୍ରକୃତ ତା'ର ଭାବ ଅର୍ଥ ଆପଣମାନେ ବୁଝିପାରିବେ। ଅନେକ ବକ୍ତା, ଅନେକ ସାଧୁସନ୍ଥ ତା'ର ବ୍ୟାଖ୍ୟା ମଧ୍ୟ କରିଛନ୍ତି। ମୁଁ ଆଜି ନୂତନ କିଛି କରୁନାହିଁ। ମୁଁ କେବଳ ସେ ପ୍ରଭୁଙ୍କର ବାର୍ତ୍ତା ଆପଣମାନଙ୍କୁ ଆଉ ଥରେ ଥରେ, ଆପଣମାନେ ସମସ୍ତେ ଶୁଣିଛନ୍ତି, ତାକୁ କେବଳ ସ୍ମରଣ କରାଇ ଦେଉଅଛି। ତେଣୁକରି ଚାଲନ୍ତୁ, ଏଇ ସୁନ୍ଦର ଭଜନ ଟିକେ ସର୍ବପ୍ରଥମେ ଶୁଣିବା, ତାପରେ ତା ବିଷୟରେ ଆମେ ଆଲୋଚନା କରିବା, କେଉଁ ଉଦ୍ଦେଶ୍ୟ ନେଇ ଜଗତବାସୀକୁ ମହାନ ଆତ୍ମା ଭୀମ ଭୋଇ ଏ ଭଜନଟି ପ୍ରଦାନ କରିଥିଲେ। ଅଭୟ ପୁର ମଣ୍ଡଳ ନାହିଁ ଅନ୍ଧାର ଉଜଳ, ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ। ନାମ ଯହିଁରେ ଦୁଆରି ଭରସା ଅଛି କାର, ନିରାମୟ ବ୍ରହ୍ମ ଯେଉଁ କି ମିଳିବ ଥଳ କୂଳ। ସୁସତ୍ୟ ଯହିଁରେ ଦୀପ ଲକ୍ଷ୍ୟ ଦେବା କେଉଁ ରୂପ, ଅକଳ୍ପନା ଅଣାକାର ଆପେ ଆପଣ ନିର୍ମଳ। ଧର୍ମ ଯାର ବାମ କରେ ସେ କି କାହାକୁ ପଚାରେ, ଉଦେଛନ୍ତି ଏତେବେଳେ ବାନା କି ହେବ ବିଫଳ। ସେବା ଯାର ନଖ କୋଣ ଭକ୍ତ ହେବ କେଉଁ ଜନ, ପାଇଛ ଦୁର୍ଲଭ ତନୁ ଆଶ୍ରିତ ହୁଅ ସକଳ। ମୁକ୍ତି ଯାର ପୃଷ୍ଠ ଭାଗେ ସେ କି ଭାବ ଭକ୍ତି ମାର୍ଗେ, ଅଲେଖ ଯେ ବଣ ପଦ ଅଣ ଆକାରେ କୁଶଳ। ଏବେ ସେଉ ବ୍ରହ୍ମ ଦେଖ ପ୍ରବୁଦ ମୂରତି ରୂପ, କହେ ଭୀମ ରକ୍ଷିତ ସମସ୍ତେ ଧରିବା ଚାଲ। ଅଭୟ ପୁର ମଣ୍ଡଳ ନାହିଁ ଅନ୍ଧାର ଉଜଳ। ଗୁରୁ ବ୍ରହ୍ମ ଅନାଦି ଅଲେଖ ମହିମା। ଏହି ସୁନ୍ଦର ଭଜନଟି ତ ଆପଣମାନେ ଆମେ ସମସ୍ତେ ଶ୍ରବଣ କଲେ। ଚାଲନ୍ତୁ, ତା ବିଷୟରେ ଆମେ ଆଲୋଚନା କରିବା, କେଉଁ ଉଦ୍ଦେଶ୍ୟ ନେଇ ମହାନ ଆତ୍ମା ଭୀମ ଭୋଇ ଆକୁ ଜଗତବାସୀକୁ ପ୍ରଦାନ କରିଛନ୍ତି। ସିଏ ଭଜନ ମାଧ୍ୟମରେ ଜଗତବାସୀକୁ କ'ଣ ସବୁ ପ୍ରଦାନ କରିଛନ୍ତି, ଚାଲନ୍ତୁ ତା ବିଷୟରେ ଆମେ ବ୍ୟାଖ୍ୟା ଆଲୋଚନା କରିବା। ଦେଖନ୍ତୁ, ମହାନ ଆତ୍ମା ଭୀମ ଭୋଇ ଯାହା ବି କିଛି ବିଶ୍ୱବାସୀ ଆମମାନ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ତାଙ୍କର ଭଜନ ଜଣାଣ ମାଧ୍ୟମରେ, ବାହ୍ୟ ଆଉ ଅନ୍ତର ଦୁଇଟି ଯାକ ମତକୁ ସେ ତାଙ୍କ ଭଜନ ମାଧ୍ୟମରେ ପ୍ରଦାନ କରିଛନ୍ତି। ସେଥିରୁ ଆମକୁ ନିଜେ ନିର୍ଣ୍ଣୟ କରି କେଉଁଟି ଉଚିତ, କେଉଁଟି ଅନୁଚିତ, ତାହା ଆମେ ତର୍ଜମା କରି ତାକୁ ଗ୍ରହଣ କଲେ ହିଁ ଆମେ ସମସ୍ତଙ୍କର ଜୀବ ବିଶ୍ୱବାସୀ ଜଗତବାସୀଙ୍କର ଜଗତର ମଙ୍ଗଳ ହେବା ସହିତ ଆମର ମଧ୍ୟ ମଙ୍ଗଳ ହେବ। ସେ ଲେଖିଲେ କ'ଣ ନା, ଅଭୟପୁର ମଣ୍ଡଳ ନାହିଁ ଅନ୍ଧାର ଉଜ୍ଜଳ। ନା ସେଠାରେ ଅନ୍ଧାର ଅଛି, ସେ ଯେଉଁ ଅଭୟପୁର ମଣ୍ଡଳ, ନା ସେଠାରେ ଅନ୍ଧାର ଅଛି ନା ଉଜ୍ଜଳ ଅଛି। ଅଜପା ଅଲେଖ ବ୍ରହ୍ମ ନାହିଁ ତାଙ୍କ ସ୍ଥିତି ଠୁଳ, ତାଙ୍କର ସ୍ଥିତି ଠୁଳ ବି କେଉଁଠାରେ ନାହିଁ। ନାମ ଯହିଁରେ ଦୁଆରୀ ଭରସା ଅଛି କାହାର। ନାମ ଯେଉଁଠାରେ ସେ ବିଶ୍ୱ ବ୍ରହ୍ମାଣ୍ଡକୁ ପ୍ରଚାର କରିଛନ୍ତି, ଆମ ଭରସା ଅଛି କାହାର, ସେ ନାମରେ କାହାର ଭରସା ଅଛି ବୋଲି ସେ ଆମମାନଙ୍କୁ ଏଠାରେ ଜଗତବାସୀକୁ କହିଛନ୍ତି ଯେ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ସେ ନାମ ପ୍ରତି, ସେ ଯେଉଁ ଅଜପା ନାମକୁ କାହାର ଭରସା ଅଛି ବୋଲି ସେ କହିଲେ। ନିରାମୟ ବ୍ରହ୍ମ ଯେଉଁ କି ମିଳିବ ଥଳକୂଳ। ସେ ଯେହେତୁ ନିରାମୟ ବ୍ରହ୍ମ ହେଇଥିବ, ତାଙ୍କର କି ମିଳିବ ଥଳକୂଳ? ତାଙ୍କର ତ ଥଳକୂଳ କିଛି ନାହିଁ। ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ତ କହିଥିଲି, ସେ ବାୟୁ ସୂତ୍ର ଦ୍ୱାରା ଚକ୍ଷୁ ମଟକରୁ ବେଗ ବିଜୁଳିର ତିଖର କିପରି ଭାବରେ ଯିବା ଆସିବା କରୁଛନ୍ତି। ତାଙ୍କୁ ଧରିବା ଏତେ ସହଜ ନୁହଁ, କିମ୍ବା ତାଙ୍କ ସ୍ଥିତି ଠଳ ବି କେଉଁଠାରେ ସ୍ଥିର ନୁହଁ। ସବୁ ଜାଗାରେ ଅଛନ୍ତି, କେଉଁଠାରେ ନାହାନ୍ତି। ଏହିପରି ଭାବରେ ବ୍ରହ୍ମ ସଦା ସର୍ବଦା ବିଶ୍ୱ ବ୍ରହ୍ମାଣ୍ଡରେ ପ୍ରଚଳିତ ଚଳବିଚଳ କରୁଥାନ୍ତି। ସୁସତ୍ୟ ଯହିଁରେ ଦୀପ, ଲକ୍ଷ୍ୟ ଦେବା କେଉଁ ରୂପ, ଅକଳ୍ପନା ଅଣାକାର ଆପେ ଆପଣା। ସୁସତ୍ୟକୁ କେବଳ ଲକ୍ଷ୍ୟ ଦେବା ନିମନ୍ତେ ମହାନାଥ ଭୀମ ଭୋଇ ସେ ଏହି ଭଜନ ମାଧ୍ୟମରେ କହିଛନ୍ତି। ଯେଉଁଠାରେ ଆକାର ବି ନ ବସେ, ଆପେ ଆପଣ ନିର୍ମଳ। କେବଳ ଆମେ ନିଜକୁ ନିଜେ ହିଁ ନିର୍ମଳ କରିପାରିବା। ନିଜ ମନ ଆମେ ପ୍ରତ୍ୟେକ ଜିନିଷକୁ ଯଦି ତତ୍ତ୍ୱ କରିବା, ଅନୁଭବ କରିବା, ବିଚାର କରିବା, ବିଚାର ପୂର୍ବକ ଯେକୌଣସି ସବୁ କାର୍ଯ୍ୟ କରିବା, ଆମେ ନିଜକୁ ନିଜେ ହିଁ ନିର୍ମଳ କରିପାରିବେ। ଆମକୁ ନିର୍ମଳ କରିବା ପାଇଁକା କେହି ସୃଷ୍ଟିକୁ ଆସିବେନି। ଆମେ ନିଜକୁ ନିଜେ ବି ନିର୍ମଳ ହେଇପାରିବା ନାହିଁ। କାହିଁକି? ଯେହେତୁ ଆମେ ଅଜ୍ଞାନତା ଭିତରେ ବଶବର୍ତ୍ତୀ ହେଇକି ଅଛନ୍ତି। ଆପଣମାନଙ୍କୁ ସେଥି ନିମନ୍ତେ ମୁଁ ସଦା ସର୍ବଦା କହିଥାଏ ଯେ ଉପଯୁକ୍ତ ଗୁରୁ ନିହାତି କରିବା ଆବଶ୍ୟକ। କାରଣ ଏଇ ଯେଉଁ ଅଜ୍ଞାନ ଅନ୍ଧକାର ଭିତରେ ଆମେ ଚଳବିଚଳ କରୁଛନ୍ତି, ଏ ଅଜ୍ଞାନ ଅନ୍ଧକାରକୁ କେବଳ ଗୁରୁ ହିଁ ଦୂର କରିପାରିଥାନ୍ତି। ଆଉ ଗୁରୁ ବି ଦୂର ନ କରିବା ପାଇଁକା ସେ ପୁଣି ଏଠାରେ କହିଛନ୍ତି, ଆପେ ଆପଣ ନିର୍ମଳ ଭୀମ ଭୋଇ କହିଛନ୍ତି। ତେଣୁକରି ଏ ଅର୍ଥ କିପରି ଭାବେ କରିବା? ଆମେ ଯେହେତୁ କିଛି ବି ଜାଣିନାହାନ୍ତି, ସର୍ବପ୍ରଥମେ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଗୁରୁ ଗ୍ରହଣ କଲା ପରେ ଆମ ନିଜର ଭିତରେ ଯେଉଁ ଅନ୍ତର୍ନିହିତ ଅନୁଭବ ଜ୍ଞାନ ଅଛି, ସେ ଗୁରୁଙ୍କ କୃପାରୁ ତାଙ୍କ ପଥରେ ନିର୍ଦ୍ଦିଷ୍ଟ ହେଇ ଆମେ ଅଗ୍ରସର ହେଲେ ସେ ଅନୁଭବ ଜ୍ଞାନ ଆମ ଶରୀର ଭିତରୁ ଜାଗ୍ରତ ହେଇଥାଏ, ଦିବ୍ୟ ଜ୍ଞାନ ଜାଗ୍ରତ ହେଇଥାଏ। ଏ ଜ୍ଞାନ ଜାଗ୍ରତ ହେଲା ପରେ ଆମେ ନିଜେ ଯାଇକିନି ଆମେ ଆପଣ ଆପେ ଆପଣ ନିର୍ମଳ, ଆମେ ନିଜକୁ ନିଜେ ନିର୍ମଳ କରି ପବିତ୍ର କରି ଆମ ନିଜର ମୁକ୍ତିର ମାର୍ଗକୁ ଆମେ ନିଜେ ହିଁ ବାଛିପାରିବା। ମୁକ୍ତିର ମାର୍ଗକୁ ଆମକୁ ମୁକ୍ତିର ମାର୍ଗ କେହି ବି ଦେଇପାରିବେନି। କାରଣ ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ସବୁ ଗୁରୁଜନ ଅଛନ୍ତି, ଇଏ କେବଳ ହେଉଛନ୍ତି ପଥ ପ୍ରଦର୍ଶକ, ଜ୍ଞାନ ପ୍ରଦାନ, କିନ୍ତୁ ମୁକ୍ତି ଏମାନେ ଦେଇପାରିବେନି। କେବଳ ମୁକ୍ତିର ପଥକୁ ଏମାନେ ଦେଖେଇଦେବେ। ମୁକ୍ତିର ପଥକୁ ତ ମୁକ୍ତିର ପଥ ବି ପୁଣି ଅନେକ ପ୍ରକାର ଅଛି କି ଯେତେ ଗୁରୁଙ୍କ ପାଖକୁ ଯିବେ, ସେ ଅଲଗା ଅଲଗା ଗୋଟିଏ ଗୋଟିଏ ମାର୍ଗ ଆପଣଙ୍କୁ ବତେଇବେ। ଯେଉଁପରି ଭାବରେ ଆପଣଙ୍କୁ ଗୋଟିଏ ଆମକୁ ଧରନ୍ତୁ ରୋଗ ବ୍ୟାଧି ହେଇଛି, କିନ୍ତୁ ଆମେ ଯେତେ ଡକ୍ଟରଙ୍କ ପାଖକୁ ଯିବା, ସମସ୍ତେ ସେ ଗୋଟିଏ ଜାଗାରୁ ପାଠ ପଢ଼ିଥିଲେ ମଧ୍ୟ, ଗୋଟିଏ ସ୍କୁଲରୁ ସାର୍ଟିଫିକେଟ୍ ହାସଲ କରିଥିଲେ ମଧ୍ୟ, ସମସ୍ତଙ୍କର ମେଡ଼ିସିନ, ସମସ୍ତଙ୍କର ଭାବନା ଅଲଗା ଅଲଗା ପ୍ରକାର ହିସାବରେ ସେମାନେ ରୋଗୀ ଉପରେ ପ୍ରୟୋଗ କରିଥାନ୍ତି। ତେଣୁକରି ଗୁରୁଜନମାନେ ବି ସେହିପରି ହିସାବରେ ଯାହାକୁ ଗୁରୁଙ୍କ କୃପାରୁ ଯେଉଁପରି ଭାବରେ ଉପଲବ୍ଧି ହେଇଛି, ସେ ତା'ର ମତ ପ୍ରଦାନ କରନ୍ତି, ସେହିପରି ହିସାବରେ ସେ ରାସ୍ତା ପ୍ରଦାନ କରନ୍ତି। ଏ ସମସ୍ତ ଗୁରୁଜନମାନଙ୍କ ଠାରୁ ଆମେ ଜ୍ଞାନ ଆହରଣ କରି ଆମ ଭିତରେ ସେ ଯେଉଁ ଦିବ୍ୟ ଜ୍ଞାନ ଉଦ୍ରେକ ହେଲା ପରେ, ବାହାରିଲା ପରେ ଆମେ ନିଜେ ଅନୁଭବ କରି ଆମେ ନିଜକୁ ଆପେ ଆପଣ ନିର୍ମଳ, ଆମେ ଆପଣଙ୍କୁ ହିଁ ନିଜେ ନିଜକୁ ହିଁ ଆମେ ଉଦ୍ଧାର କରିପାରିବା। ସେମାନେ କେବଳ ବାହ୍ୟ ଗୁରୁ କେବଳ ପଥ ପ୍ରଦର୍ଶକ ହେଇଥାନ୍ତି। ସେବା ଯାର ନଖ କଣ, ଭକ୍ତ ହେବ କେଉଁ ଜନ, ପାଇଛ ଦୁର୍ଲଭ ତନୁ ଆଶ୍ରିତ ହୁଅ ସକଳ। ଏ କହିଲେ କ'ଣ? ସେବା ଯାର ନଖ କଣ, ଭକ୍ତ ହେବେ କେଉଁ ଜନ। ସେବା ଯାର ନଖ କଣରେ ଆମେ ଯେଉଁ ସବୁ ପାଦ ତଳେ କରୁଛନ୍ତି, ଭକ୍ତ ହେବ କେଉଁ ଜନ? ଏ ସୃଷ୍ଟିରେ କେଉଁ ଜନ ଭକ୍ତ ହେଇ ସେ ପରମ ବ୍ରହ୍ମ ଅଣାକାର ବ୍ରହ୍ମଙ୍କୁ ଭଜନ କରିବା ନିମନ୍ତେ ସମସ୍ତଙ୍କୁ ସେ ଏଠାରେ ଭକ୍ତ ହେବ କେଉଁ ଜନ ବୋଲି ଏ ବିଶ୍ୱ ବ୍ରହ୍ମାଣ୍ଡ ଜଗତବାସୀଙ୍କୁ ସମସ୍ତଙ୍କୁ ମହାନାତ୍ମା ଭୀମ ଭୋଇ ଏଠାରେ ଆହ୍ୱାନ କରିଛନ୍ତି। ପାଇଛ ଦୁର୍ଲଭ ତନୁ ଆଶ୍ରିତ ହୁଅ ସକଳ। ସମସ୍ତେ ଆମେ ଆଶ୍ରିତ ହେବା ପାଇଁକା ଏ ଦୁର୍ଲଭ ତନୁ, ପବିତ୍ର ତନୁ ପାଇଛନ୍ତି। ଆଶ୍ରିତ ହେବା ନିମନ୍ତେ ମହାନାତ୍ମା ଭୀମ ଏ ଜଗତବାସୀଙ୍କୁ ଆମ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ମୁକ୍ତି ଯାର ପୃଷ୍ଠଭାଗେ, ସେ କି ଭାବ ଭକ୍ତି ମାର୍ଗେ, ଅଲେଖ ଯେବଣ ପଦ ଅଣ ଆକାରେ କୁଶଳ। ସେଟା କହିଲେ ମୁକ୍ତି ଯାର ପୃଷ୍ଠଭାଗେ, ଯେଉଁ ପୃଷ୍ଠଭାଗରେ ଆମ ସାମ୍ନାରେ ମୁକ୍ତିର ପଥ ଅଛି, ସେ କି ଭାବ ଭକ୍ତି ମାର୍ଗେ। କେବଳ ଭକ୍ତି ମାର୍ଗରେ ଆମେ ଗଲେ ହିଁ ସେ ମାର୍ଗକୁ, ମୁକ୍ତିର ମାର୍ଗକୁ ଆମେ ପାଇପାରିବା। ଆଉ ଅଲଗା କୌଣସି ମାର୍ଗରେ ଗଲେ ଆମେ ସେ ମୁକ୍ତିର ମାର୍ଗକୁ, ମୁକ୍ତିର ପଥକୁ ଧରିପାରିବା ନାହିଁ। ସେଟା କହିଲେ ମୁକ୍ତି ଯାର ପୃଷ୍ଠ ଭାଗେ, ସେ କି ଭାବ ଭକ୍ତି ମାର୍ଗେ। ସେ କେବଳ ଭକ୍ତି ମାର୍ଗରେ ହିଁ ଆମେ ଯଦି ଯିବା, ଆମେ ଏ ଜୀବାତ୍ମାକୁ ମୁକ୍ତିର ମାର୍ଗକୁ ନେଇଯିବା କିମ୍ବା ଆମେ ସମସ୍ତେ ମୁକ୍ତି ପାଇପାରିବା।
ଏହିପରି ଭାବରେ ମହାନ ଆତ୍ମା ଭୀମ ଭୋଇ ଏସବୁ ତାଙ୍କର ଭଜନ ମାଧ୍ୟମରେ ଆମମାନଙ୍କୁ ସମସ୍ତଙ୍କୁ ପ୍ରକାଶ କରିଛନ୍ତି। ସେ କହିଲେ, ଏବେ ସେଉ ବ୍ରହ୍ମ ଦେଖ ପ୍ରବୁଦ୍ଧ ମୂରତି ରୂପ, କହେ ଭୀମ ରଖିତ ସମସ୍ତେ ଧରିବା ଚାଲ। ଏବେ ସେ ଯେଉଁ ବାନା କି ହେବ ବିଫଳ, ଆମର ପୂର୍ବ ପଦଟିରେ ଯେଉଁ ସବୁ ଲେଖିଛନ୍ତି, ବାନା କହିଲେ କ'ଣ ନା ଆମର ଅଲେଖ ମହିମା ସମ୍ପ୍ରଦାୟରେ ଏଇ ଯେଉଁ ବସ୍ତ୍ର ସମସ୍ତେ ପରିଧାନ କରନ୍ତି, ଆକୁ ଭେକବାନା ବୋଲି ମଧ୍ୟ କୁହନ୍ତି। ଏଇ ଭେକବାନାଙ୍କୁ ଆଶ୍ରିତ କରି ରହି ସମସ୍ତେ ଜୀବନଚର୍ଯ୍ୟା ସେ ମହାନ ଆତ୍ମା ଭୀମ ଭୋଇ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏବେ ସେଉ ବ୍ରହ୍ମ ଦେଖ ପ୍ରବୁଦ୍ଧ ମୂରତି ରୂପ କହି ଭୀମ। ଦେଖନ୍ତୁ, ଏଠାରେ ପୁଣି ରୂପରେ ବି ସେ ପରମ ବ୍ରହ୍ମଙ୍କ ଅଂଶ ନେଇ ଆସିଥିବା ସେ ଯେଉଁ ପରମ ବ୍ରହ୍ମ ଅଲେଖ ପୁରୁଷ ବୋଲି ଆମେ ଯାହା କହୁଛନ୍ତି, ଅଲେଖ ମହିମା ସମ୍ପ୍ରଦାୟର ପ୍ରଚାରକ ଯିଏ ନିଜେ, ସିଏ ନିଜେ ହେଉଛନ୍ତି ପ୍ରବୁଦ୍ଧ ଗୁରୁ ମହିମା ସ୍ୱାମୀ। ସେ ପ୍ରବୁଦ୍ଧ ରୂପ ନେଇ ବୁଦ୍ଧ ରୂପ ଅବତାର ଗ୍ରହଣ କରି ବିଶ୍ୱ ବ୍ରହ୍ମାଣ୍ଡକୁ ଆସିଥିଲେ। କେବଳ ଏକ ବସ୍ତ୍ର, ଏକନିଷ୍ଠ ହୋଇ ଏକ ବ୍ରହ୍ମରେ ଧ୍ୟାନ କରି ସେ ବିଶ୍ୱବାସୀକୁ ଆମ ସମସ୍ତଙ୍କୁ ଧର୍ମ ପ୍ରଚାର କରି ଶିକ୍ଷା, ଉଚିତ ଶିକ୍ଷା ପ୍ରଦାନ କରିଥିଲେ। ଦେଖନ୍ତୁ, ମହିମା ସମ୍ପ୍ରଦାୟରେ ଏସବୁ ଏକ ବାନା, ଏକ ବସ୍ତ୍ର ପରିଧାନ କାହିଁକି କରନ୍ତି? ଦେଖନ୍ତୁ, ଆମେ ଯେଉଁ ବସ୍ତ୍ର ବି ପରିଧାନ କରୁଛନ୍ତି, ଆମେ ଅନେକ ପ୍ରକାର ବସ୍ତ୍ର ପରିଧାନ କରିବା ଦ୍ୱାରା ଏଠାରେ ଆମ ମନ ବି ବିଚଳିତ ହୋଇଥାଏ, ବହିର୍ମୁଖୀ ହୋଇଯାଇଥାଏ, ବାହ୍ୟ ଜଗତ ପ୍ରତି ଆକୃଷ୍ଟ ହୋଇଯାଇଥାଏ। ଆଜି ଏଟା ପିନ୍ଧିବି, କାଲି ଆଉ କାହାର ଭଲ ସୌନ୍ଦର୍ଯ୍ୟ ବସ୍ତ୍ର ଟିକେ ଦେଖିଲେ ତାକୁ ପିନ୍ଧିବା ପାଇଁ ମଧ୍ୟ ଏ ମନ ଆକୃଷ୍ଟ ହୋଇଥାଏ। ତେଣୁକରି ମନକୁ ଏକାଗ୍ରତା ସଂଯମ କରିବା ନିମନ୍ତେ ଇଏ ବି ଗୋଟିଏ ପଦ୍ଧତି ମହିମା ସ୍ୱାମୀଙ୍କ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ସେଥି ନିମନ୍ତେ ଏଇ ଯେଉଁ ଭେକବାନା, ଗେରୁଆ ବସ୍ତ୍ର ଆମେ ଯାହାକୁ କହୁଛନ୍ତି, ଗୌରିକ ବସ୍ତ୍ର ମହିମା ସମ୍ପ୍ରଦାୟରେ ପରିଧାନ କରିଛନ୍ତି। ସେଥି ନିମନ୍ତେ ମହିମା ସ୍ୱାମୀ ସମସ୍ତଙ୍କୁ ଆଦେଶ ଦେଇଥିଲେ ଯେ ଏକ ବସ୍ତ୍ରରେ ହେବା ଦ୍ୱାରା ମନ ବି ଏଥିରେ ସ୍ଥିର ହୋଇଥାଏ। ତାପରେ ବାହ୍ୟ ମତରେ ଆମେ ଯଦି ଦେଖିବା, ଆମର ଏ ବସ୍ତ୍ର ଦ୍ୱାରା ଯେଉଁ ଅନେକ ପଇସା, କେତେ କୋଟି କୋଟି ଟଙ୍କା ଆମ ଜୀବନଚର୍ଯ୍ୟା ଭିତରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ କୋଟି କୋଟି ଟଙ୍କାର, ଲକ୍ଷାଧିକ ଟଙ୍କାର, ହଜାର ହଜାର ଟଙ୍କାର, ଯାହାର ସ୍ଥିତି ଯେଉଁ ହିସାବରେ ନେଇ ସମସ୍ତେ ପଇସା ପତ୍ର ଖର୍ଚ୍ଚ କରିଦେଉଛନ୍ତି। ତା ଅର୍ଥ ମୁଁ କହୁନାହିଁ ଯେ ଉଲଗ୍ନ ହେଇ ବୁଲିବା ନିମନ୍ତେ, କିନ୍ତୁ ବସ୍ତ୍ରର ଆବଶ୍ୟକ କାହିଁକି ଆପଣମାନେ ସମସ୍ତେ ନିଜେ ଅନୁଭବ କଲେ ବି ଜାଣିପାରିବେ। ବସ୍ତ୍ରର ଆବଶ୍ୟକ ଏଥି ନିମନ୍ତେ ପରମାତ୍ମା ବନେଇଛନ୍ତି, କେବଳ ଲଜ୍ଜା, ବାହ୍ୟ ମତରେ ଲଜ୍ଜା ନିବାରଣ କରିବା ନିମନ୍ତେ। ଆଉ ଏଇ ଜୀବକୁ ପ୍ରଦାନ କରିଛନ୍ତି ଭିତର ମତରେ କେବଳ ତାର ସୁରକ୍ଷା ନିମନ୍ତେ। କିନ୍ତୁ ଆଜି ବର୍ତ୍ତମାନ ଆମେ ନା ତାର ସୁରକ୍ଷା ନିମନ୍ତେ ପିନ୍ଧୁଛନ୍ତି, ନା ଆମର ଲଜ୍ଜା ନିବାରଣ ନିମନ୍ତେ ପିନ୍ଧୁଛନ୍ତି, ତାହା ଆପଣମାନେ ସମସ୍ତେ ଦେଖୁଛନ୍ତି, ମୋର କହିବା କିଛି ଆବଶ୍ୟକ ନାହିଁ। ତେଣୁକରି ଆମେ ଯଦି ଏକ ବ୍ରହ୍ମ ହେଇ ଏକ ବସ୍ତ୍ର ପ୍ରଦାନ କରା, ଏହାଦ୍ୱାରା ବି ଆମର ମନ ସେଇ ବ୍ରହ୍ମ ଭକ୍ତିରେ ହିଁ ଜାଗ୍ରତ ଥାଏ। ସେ ଭକ୍ତି ମାର୍ଗରେ ଆମକୁ ଅନୁସର ଅଗ୍ରସର ହେବା ନିମନ୍ତେ ଏମିତି ବହୁତ ଗୁଡ଼ିଏ କିଛି ସବୁ କାମ କରିବାକୁ ପଡ଼ିବ। ଗୋଟିଏ ଭିଡ଼ିଓରେ ତ ସବୁକିଛି ମୁଁ ଆପଣମାନଙ୍କୁ ପ୍ରକାଶ କରିପାରିବି ନାହିଁ। ତେଣୁକରି ଆଗାମୀ ଭିଡ଼ିଓମାନଙ୍କରେ ମଧ୍ୟ ସେ ଭଜନ ଗୁଡ଼ିକ ଆପଣମାନଙ୍କୁ ଯେଉଁ ଆଉ ଚାରୋଟି ଭଜନ ରହିଲା, ତାଙ୍କୁ ଆମେ ଶ୍ରବଣ କରିବା ଏବଂ ତା ବିଷୟରେ ଆଲୋଚନା କରିବା। ସେ ମଧ୍ୟରେ ବି ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ସବୁ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ମହାନ ଆତ୍ମା ଭୀମ ଭୋଇ ଆମମାନଙ୍କୁ ଅତି ସୁନ୍ଦର ଭାବରେ ସରଳ ହିସାବରେ ବୁଝାଇ ଦେଇଛନ୍ତି। ତେଣୁକରି ଏହିପରି ଭାବରେ ଆମେ ସମସ୍ତେ ଯଦି ରହିବା, ଗୁରୁ ଆଜ୍ଞା ପାଳନ କରି କେବଳ ଆମ ନିଜକୁ ଆମେ ନିଜେ ଉଦ୍ଧାର କରିପାରିବା। ଆଉ ଆମ ମନକୁ ସ୍ଥିର କଲା ପରେ ଏ ସୃଷ୍ଟିରେ ଦେଖନ୍ତୁ, ପରମାତ୍ମାଙ୍କୁ ପାଇବେ ପଛରେ, ଭଗବାନଙ୍କୁ ପଛରେ ପ୍ରାପ୍ତ କରିବେ। ସର୍ବପ୍ରଥମେ ନିଜକୁ ନିଜେ ଆପଣ ଚିହ୍ନନ୍ତୁ। ଆମ ଯେଉଁ ଅସ୍ଥିର ମନକୁ, ଅଶାନ୍ତ ମନକୁ ସର୍ବପ୍ରଥମେ ନିଜ ମନକୁ ସ୍ଥିର କରିବା ନିମନ୍ତେ, ଶାନ୍ତ କରିବା ନିମନ୍ତେ ସର୍ବପ୍ରଥମେ ଏହି ପ୍ରୟାସ କରନ୍ତୁ। ନିଜକୁ ଯେପର୍ଯ୍ୟନ୍ତ ଚିହ୍ନି ନାହାନ୍ତି, ଆମେ ସମସ୍ତେ କ'ଣ କରୁଛନ୍ତି? ବାହ୍ୟ ସମସ୍ତଙ୍କୁ ଚିହ୍ନିବା ପାଇଁ ପ୍ରୟାସ କରୁଛନ୍ତି, ଭଗବାନଙ୍କୁ ଚିହ୍ନିବା ପାଇଁ ପ୍ରୟାସ କରୁଛନ୍ତି, କିନ୍ତୁ ଆମେ ନିଜକୁ କେବେ ଚିହ୍ନିବା ପାଇଁ ପ୍ରୟାସ କରୁନାହାନ୍ତି। ଯେପର୍ଯ୍ୟନ୍ତ ଆମେ ନିଜକୁ ଚିହ୍ନି ପାରିନାହାନ୍ତି, ତ ଏ ବିଶ୍ୱ ବ୍ରହ୍ମାଣ୍ଡରେ କାହାକୁ ଚିହ୍ନିବା? କେଉଁ ପରମାତ୍ମାକୁ, କେଉଁ ଭଗବାନଙ୍କୁ ଆମେ ଚିହ୍ନି ପାରିବା? ସର୍ବପ୍ରଥମ କାମ ହେଲା ଆମର ନିଜକୁ ଚିହ୍ନିବା ନିମନ୍ତେ। ତେଣୁକରି ମହାନ ଆତ୍ମା ଭୀମ ଭୋଇ ତାଙ୍କ ଭଜନ ମାଧ୍ୟମରେ ଆମକୁ ନିଜକୁ ଚିହ୍ନିବା ନିମନ୍ତେ ଅତି ସୁନ୍ଦର ସରଳ ହିସାବରେ ଆମକୁ ବୁଝେଇ ଦେଇଛନ୍ତି। ସର୍ବପ୍ରଥମେ ଆମେ ଏହି ଭଜନ ଗୁଡ଼ିକ ମାଧ୍ୟମରେ କେବଳ ନିଜକୁ ଚିହ୍ନିବା ପାଇଁ ଆମେ ପ୍ରୟାସ କରିବା। କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ସବୁ ଆଗାମୀ ଭିଡ଼ିଓ ମାନଙ୍କରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ପ୍ରକାଶ କରିବି। ଆଜିର ଭିଡ଼ିଓ ରଖୁଛି ଏତିକି। ଏ ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ, ଜଗତବାସୀଙ୍କର ରକ୍ଷା ହେଉ, ଅଲେଖ ମହିମାଙ୍କ ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉ।
ସମସ୍ତଙ୍କ ହୃଦୟରେ ସଦ୍ଭାବନା ପ୍ରଭୃତି ଜାଗ୍ରତ ହେଉ। ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା।